ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମାନେ ଏବେ ତ ମର୍ଣ୍ଣିଂ ଟାଇମ୍। ତ ମୁଁ ଏବେ ଘରକୁ ପଳେଇ ଆସିଛି, ଆମ ଘରେ ଅଛି। ଏଇଠି ଦେଖନ୍ତୁ, ମା ଠାକୁର ବାସନ ମାଜୁଥିଲା। ତ ସକାଳୁ ସକାଳୁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇଦେବି ବୋଲିକି। ସକାଳୁ ତ କୁହୁଡ଼ି ବହୁତ ଜୋରସେ ହେଇଥିଲା, ଏବେ ଟିକେ କୁହୁଡ଼ି ଛାଡ଼ିଗଲାଣି, ହାଲକା ଖରା ଆସିଗଲାଣି। ତ ସକାଳୁ ସକାଳୁ ମୁଁ ଏଇଠି ଟିକେ ଚାଲୁଥିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି କହିକି। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେହ ବୋଧେ ଖରାପ ଅଛି। କେତେ ଗେଣ୍ଡୁ ଫୁଲ। ସକାଳୁ ସକାଳୁ କୁହୁଡ଼ି କେତେ ଜୋର ହେଇଛି, ଛାଡ଼ିଗଲାଣି, ଟିକେ ଖରା ହେଲାଣି। କୁହୁଡ଼ି ଜୋରରେ କୁହୁଡ଼ି ପୁରା ହେଇଥିଲା, ବହୁତ ଜୋରରେ, ଟିକେ ଟିକେ ଛାଡ଼ିଲାଣି। କେତେ ସାରା ଫୁଲ ଗଛ। ଏଇଟା ବାରମାସୀ ଗେଣ୍ଡୁ ଅଛି। ଏଇଠି ଗୋଟେ ଶ୍ଵେତ ଅରଖ, ଧଳା ଅରଖ। ଏଇଟା ଶାରଳାଙ୍କ ପାଖରେ ଦିଆ ହୁଏ ଶ୍ଵେତ ଅରଖ। ବଡ଼ ଭଉଣୀ ଲଗେଇ ଦେଇଛି। ସେ ରାସ୍ତା ସାରା ଗଛ ପୁରା ଲଗେଇ ଭର୍ତ୍ତି କରିଦେଇଛି। ଏଇଠି ବ୍ରସ୍ କରୁଥିଲା ସେ। ଏତେ ସାରା ଫୁଲ ଗଛ। ମା ସେଠି ବସିକି ଠାକୁର ବାସନ ଧୋଉଛି। ଏତେ ସାରା ଫୁଲ ଗଛ। ଏଇଟା ରହିଲା ଚମ୍ପା ଫୁଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କହିଦେଲା ସମସ୍ତଙ୍କୁ। ଆଉ ଆମେ ଏମିତି ବାଡ଼ିରେ ଟିକେ ବୁଲୁଥିଲୁ। ତ ଆଜି ଆମର କ'ଣ ବନିବ ଟିକେ କହିଦେଲୁ, କ'ଣ ଖାଇବୁ ଆଜି?
ଚିକେନ ପକୋଡ଼ା।
ଚିକେନ୍ ପକୋଡ଼ା ଆଜି ବନିବ। ତ ଚାଲନ୍ତୁ, ଚିକେନ୍ ପକୋଡ଼ା ଆଜି କେମିତି ପ୍ରିପାରେସନ୍ ହେଉଛି, ବଡ଼ ଭଉଣୀ ବନେଇବ, ତା ହାତର ଆଜି ଚିକେନ୍ ପକୋଡ଼ା ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ। ଏଠି ଆମର ଚାଲିଛି, ଦେଖନ୍ତୁ, ଚିକେନ୍ ପକୋଡ଼ା ବନେଇବା ପାଇଁ ପ୍ରୋସେସିଂ ଚାଲିଛି। ଏଇଠି ବଡ଼ ଭଉଣୀ ବନେଇ ନେଉଛନ୍ତି, ତାଙ୍କ ହାତରେ ଆଜି ଚିକେନ୍ ପକୋଡ଼ା ଖାଇବା। ତ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଏଠି ଚିକେନ୍ ନିଆ ହେଇଛି ହାଫ୍ କିଲୋ। ସେଥିରେ ଅଦା ରସୁଣର ପେଷ୍ଟ ଆଉ ସେଥିରେ ଲଙ୍କା, ଜିରା, ଧନିଆ ଆମେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲୁ ଏକା ସାଙ୍ଗରେ, ତ ସେଇଟା ପକାଇଦେଲୁ। ତାପରେ ଏବେ ଦେଖନ୍ତୁ, ସେଇଥିରେ ପକାଇ ନେଉଛୁ ରେଡ଼୍ ଚିଲି ପାଉଡ଼ର। ତ ରେଡ଼୍ ଚିଲି ପାଉଡ଼ର ପକାଇ ଟିକେ ଆମେ ଏଇଟାକୁ ଗୋଳେଇ ନେବା। ତାପରେ ଏଇଠି ଆମେ ଦେଇଦେଉଛୁ ଦହି। ଦହିଟା ଏବେ ନେଇଯାଉଛୁ, ଦହି ପକାଇଦେବୁ। ତ ଦହି ପକାଇକି ଟିକେ ଗୋଳେଇ ନେବା, ପୁଣି ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ସେଇଟା ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆଗକୁ ଆଗକୁ ଆଉ କ'ଣ ପଡ଼ୁଛି ଏଥିରେ। ତ ପୁଣି ଦେଖନ୍ତୁ, ଏଥିରେ ଆମେ ପକାଇଦେଲୁ ଚିକେନ୍ ମସଲା। ଚିକେନ୍ ମସଲା ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ତ ଚିକେନ୍ ପକୋଡ଼ା ବନିବ ହିଁ, ତାହେଲେ ଚିକେନ୍ ମସଲାଟା ତ ଯାହା ବି ହେଲେ ପକାଇବାକୁ ପଡ଼ିବ। ତ ଏଇଠି ମୁଁ ଚିକେନ୍ ମସଲା ପକାଇ ନେଲି। ତ ଚିକେନ୍ ମସଲା ପରେ ତାପରେ ଆଉ କ'ଣ କ'ଣ ପକାଇ ନେଉଛେ ଦେଖିନିଅନ୍ତୁ। ଟିକେ ହଳଦୀ ଗୁଣ୍ଡ ଆମେ ପକାଇ ନେଲେ, ବେଶୀ ନାହିଁ, ବହୁତ କମ୍ ପକାଇ ନେଇଛେ, ହାଫ୍ ଚାମଚ, ଟି ସ୍ପୁନରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛେ। ହଳଦୀ ଗୁଣ୍ଡ ପରେ ପକାଇ ଦେଇ ସାରିଲା ପରେ ଏବେ ଆମେ ସେଥିରେ ଆଡ଼୍ କରୁଛେ ଗୋଟେ ଅଣ୍ଡା। ଅଣ୍ଡାଟା ପକାଇଲେ ଏଇଟା କ୍ରଞ୍ଚି କ୍ରଞ୍ଚି ଲାଗେ, ବହୁତ ହି ଟେଷ୍ଟି ଲାଗେ ଚିକେନ୍ ପକୋଡ଼ାଟା। ତ ତାପରେ ଏଇଠି ଦେଖନ୍ତୁ, ପକାଇ ନେଲେ ଆମେ ଲୁଣ। ସ୍ୱାଦ ହିସାବରେ ଆପଣମାନେ ଲୁଣ ପକାଇ ନେବେ। ଲୁଣର କ୍ୱାଣ୍ଟିଟି ସେମିତି କିଛି ନଥାଏ, ସେଇଟାକୁ ସ୍ୱାଦ ହିସାବରେ ନେବେ। ତ ଯେତିକି ଚିକେନ୍ ଥିବ ସେଥିରେ ସେଇ ହିସାବରେ ଦେଖିକି ଲୁଣଟା ପକାଇ ନେବେ। ଏଇଠି ମୋର ଟିକେ ଲୁଣ ଅଧିକ ହେଇଯାଇଥିଲା ବୋଲିକି ଦିଦି ଏଇଠି କାଢ଼ି ଦେଉଥିଲା ସେ ଖୋଳରୁ।
ଭିତରେ ରଖିଦେଉଥିଲା ଲୁଣଟାକୁ। ଯେହେତୁ ଲୁଣଟା ଉପରେ ପକା ହୁଏନି, ସେଇଟାକୁ ପାଣିରେ ପକା ହୁଏ କହିକି, ସେଥିଲାଗି ସେ ଖୋଳରେ ରଖିଲା, ଏଟାକୁ ପାଣିରେ ଫିଙ୍ଗିବ। ତ ତାପରେ ଏଇଠି ଦେଖନ୍ତୁ, ଆମେ ନେଇଗଲେ ଟିକେ ଲେମ୍ବୁ। ଆପଣମାନଙ୍କ ପାଖରେ ଯଦି ଲେମ୍ବୁ ନଥାଏ, ଭିନେଗାର ୟୁଜ୍ କରିପାରିବେ। ଯଦି ଭିନେଗାର ଅଛି ତ ଲେମ୍ବୁ ସ୍କିପ୍ କରିପାରନ୍ତି, ଲେମ୍ବୁ ନ ପକାଇଲେ ବି ଚଳିବ। ତ ମୋ ପାଖରେ ଏଇଠି ଭିନେଗାର ନଥିଲା ଯେହେତୁ, ଆମେ ଏଇଠି କ'ଣ କଲେ ନା ଲେମ୍ବୁ ଟିକେ ଚିପୁଡ଼ି ନେଲେ। ତ ତାପରେ ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ଦେଲେ, ମିକ୍ସ କରିନେଲେ ଚିକେନଟାକୁ। ତାପରେ ଏବେ ଦେଖନ୍ତୁ, ଆମେ ସେଥିରେ ନେଇ ନେଉଛେ କର୍ଣ୍ଣଫ୍ଲୋର୍। ତ ଏଇଠି କିଛି କର୍ଣ୍ଣଫ୍ଲୋର୍ ନେଇକି ଆମେ ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିନେବା। ତ ଭଲ ଭାବରେ ମିକ୍ସ ନ କରିଲେ ସେଇଟା ବିଣ୍ଡା ଟାଇପ୍ର ହେଇକି ରହିଯାଏ ଗୋଟେ ଗୋଟେ। ତ ସେ ତେଣୁକରି ଏଇଟାକୁ ଆମେ କ'ଣ କରିବା ନା ପୁରା ଭଲ ଭାବରେ ଚିକେନ୍ ସହିତ ମିକ୍ସ କରିନେବା। ଦେଖନ୍ତୁ, ଏଇଠି କ୍ୱାଣ୍ଟିଟି ଦେଖି ମୁଁ ଆଉ ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇ ଦେଉଥିଲି। ତ ଆପଣମାନେ ଚାହିଁଲେ ଟିକେ ବେସନ ବି ଆଡ଼୍ କରିପାରିବେ। ତ ଆମେ ଏଇଠି ବେସନ ପକାଉନୁ, କାରଣ ବେସନଟା ଟିକେ ଅଧିକ ଦିନ ରହିଯାଇଥିଲା, କାଳେ ଖରାପ ହେଇଯାଇଥିବ କହିକି। ତ ଆମେ ଏଇଠି ବେସନ ଆଉ ପକାଇଲୁନି। ଏଇଠି ବଡ଼ ଭଉଣୀ ଗୋଳେଇ ନେଉଥିଲା, ସେଇଟାକୁ ଭଲ ଭାବରେ ମିକ୍ସ କରି ନେଉଥିଲା ଚିକେନ୍ ସହିତ। ଏବେ ଆମେ ଏଇଟାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା, ଭଲ ଭାବରେ ପୁରା ଚିକେନ୍ ସହିତ ଯେମିତି ପୁରା ଭଲ ଭାବରେ ମିଶିଯିବ କହିକି। ତ ତାକୁ ଆମେ ଏବେ ପୁରା ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ବଡ଼ ଭଉଣୀ ସେ ଭଲ ଭାବରେ ପୁରା ମିକ୍ସ କରିନେଉଥିଲା ଚିକେନ୍ ସହିତ ସବୁଗୁଡ଼ାକ। ତ ଏଇଠି ମିକ୍ସ ହେଲା ପରେ ଗରମ ମସଲା ପାଉଡ଼ର ଆମେ ଟିକେ ଏଇଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଗରମ ମସଲା ପାଉଡ଼ରଟା ମୋର ମନେ ନଥିଲା, ତ ଟିକେ ଆମେ ଜଷ୍ଟ ଟିକେ ଗରମ ମସଲା ପାଉଡ଼ର ପକାଇଛେ, ବେଶୀ ବି ନାହିଁ। ଏଠି ଦେଖନ୍ତୁ, ଜଷ୍ଟ ଟିକେ ଗରମ ମସଲା ପାଉଡ଼ରଟା ପକାଇ ନେବା। ଏଇ ଯେଉଁଟା ଛୋଟ ପ୍ୟାକେଟ୍ ରୁଚିର ଆସେ, ଏଇଟା ବହୁତ ମାନେ ଏଇ ଗରମ ମସଲାଟା ବହୁତ ଭଲ ଲାଗେ, ଟେଷ୍ଟ ଆର ସ୍ମେଲଟା ବହୁତ ଭଲ ଆସେ କହିକି। ତ ସେଥିଲାଗି ଏଇ ଟିକେ ମୁଁ ଜଷ୍ଟ ପକାଇ ନେଇଛି ଗରମ ମସଲା ପାଉଡ଼ର। ଦେଖନ୍ତୁ, ଏଇଟା ପକାଇକି ଆମେ ଭଲ ଭାବରେ ଏବେ ମିକ୍ସ ପୁରା କରିନେବା, ଯେମିତିକି ଚିକେନ୍ ସହିତ ସବୁ ଗୁଡ଼ାକ ମସଲା ମସଲି ଯେତେ ଯାହା ପଡ଼ିଛି ସବୁ ଯେମିତି ଭଲ ଭାବରେ ମିଶିଯିବ। ତ ତାକୁ ସେଇଟାକୁ ଭଲ ଭାବରେ ଏବେ ମିକ୍ସ କରିସାରିଲା ପରେ ତାକୁ ଏବେ ଢାଙ୍କୁଣୀ ଆମେ ବନ୍ଦ କରିଦେବା। ତ ଏଇଟାକୁ ଏବେ ବନ୍ଦ କରି ଆମକୁ ଅଧଘଣ୍ଟା ଘଣ୍ଟେ ପାଖାପାଖି ଆମେ ଏଇଟାକୁ କ'ଣ କରିବା ନା ଫ୍ରିଜରେ ରଖିଦେବା। ଢାଙ୍କୁଣୀ ବନ୍ଦ କରି ଏବେ ଫ୍ରିଜରେ ରଖିଦେବା। ଗୋଟେ ଘଣ୍ଟା ପରେ ତାକୁ ଆମେ ଛାଣି ନେବା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପକୋଡ଼ା, ଯେଉଁଟା ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ କରି ରଖିଥିବା ଯେଉଁ ଚିକେନଟାକୁ ଏବେ ଆମେ କ'ଣ କଲେ ନା ସେଇଟାକୁ ଫ୍ରିଜ୍ରୁ ମୁଁ ଏବେ କାଢ଼ି ନେଇ ଆସିଛି। ତ ତାପରେ ଏବେ ମୁଁ କିଛି ଧଳା ରାଶି, ଦେଖନ୍ତୁ, ଗୁଡ଼୍ ଲାଇଫ୍ର ଧଳା ରାଶି ମୁଁ ତା ଦେହରେ ଟିକେ ମିକ୍ସ କରି ନେଉଛି, କାରଣ ଚିକେନ୍ ପକୋଡ଼ାଟା ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଇଠି ଭୁଲି ଯାଇଥିଲି ଭେରସଙ୍ଗା ପତ୍ର ପକାଇବା ଲାଗି। ତ ଆପଣମାନେ ଟିକେ ଭେରସଙ୍ଗା ପତ୍ର ସେଥିରେ ଆଡ଼୍ କରିବେ, ଦେଖିବେ ପକୋଡ଼ାଟା ବହୁତ ଟେଷ୍ଟି ଲାଗିବ। ତ ମୁଁ ପୁରାପୁରି ଭୁଲି ଯାଇଥିଲି ପତ୍ର ପକାଇବା ଲାଗି। ତ ବଡ଼ ଭଉଣୀ ଏଇଠି ଛାଣିଥାନ୍ତା, ତା'ର ମୁଣ୍ଡ ବହୁତ ଜୋରସେ ପେନ୍ ହେଉଥିଲା, ସେ ଶୋଇଥିଲା। ତ ମୁଁ ଏଇଠି ଆସିଗଲି ଚିକେନ୍ ପକୋଡ଼ା ବନେଇବା ଲାଗି। ତ ଏଇଠି ମୁଁ ଛାଣି ନେଉଛି ଚିକେନ୍ ପିସ୍ ଗୁଡ଼ାକ। ଦେଖନ୍ତୁ, ଏଇଠି ମୁଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚିକେନ୍ ପକାଇ ନେଇଛି। ଦେଖନ୍ତୁ, ତାପରେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ସେଇଟାକୁ ଏବେ ଛାଣି ନେବି। ତ ଛାଣି ବ୍ରାଉନ୍ ହେଇଗଲା ପରେ ଏଗୁଡ଼ାକ କାଢ଼ିଦେବି, ତ ମୋର ଚିକେନ୍ ପକୋଡ଼ା ବନିଯିବ। ପକୋଡ଼ା ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, କିନ୍ତୁ ଭୃସଙ୍ଗ ପତ୍ର ଟିକେ ଆଡ଼୍ କରିବେ ସେଥିରେ। ମୁଁ ପୁରାପୁରି ଭୁଲି ଯାଇଥିଲି, ତ ଭୃସଙ୍ଗ ପତ୍ର ଟିକେ ପକାଇଲେ ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ କିଛି ପକୋଡ଼ା ଏଇଠି କାଢ଼ି ନେଇଛି, ଛାଣିକିରି କାଢ଼ି ନେଇଛି। ତ ଆଉ କିଛି ଦେଖନ୍ତୁ, ମୁଁ ଏଠି ପକାଇ ନେଇଛି କଡ଼େଇରେ, ଆଉ କିଛି ଚିକେନ୍ ପିସେସ୍ ଗୁଡ଼ାକ ପକାଇ ନେଇଛି। ତ ଏସବୁକୁ ମୁଁ ଏବେ ଛାଣିଦେବି। ଛାଣିଦେଲା ପରେ ଆମେ ୟାକୁ ଖାଇ ନେବା।
ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ରହିଲି, ବାଏ ବାଏ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ, ନମସ୍କାର।